ରୋମ ରୋମ ଭାଇଓ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ମହାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଇଏ ମୋ ଭାଇ ଉଠିଛି ସକାଳୁ ସକାଳୁ ଆଜି। ଆଜି ଯିବୁନି ଦୁର୍ଗା ପାଖକୁ ଯିବୁନି?
ହଁ, ଯିମି, ଗାଧେଇ ପାଧେଇ ଯିମି ନା ଅଗାଧୁଆ ଯିମି ନା କଣ?
ଆଉ ଦେଖନ୍ତୁ, ବାପା ମଧ୍ୟ ଆଜି ଯାଇଥିଲେ ପୂଜା କରି ଆସିସାରିଲେଣି। ମୋ ଜେଜେମା ପୂଜା କରୁଛି। ଦେଖିବା ଚାଲନ୍ତୁ, ବାପା ଆଣିଛନ୍ତି କେତେ ଜିନିଷ ପତ୍ର। ଜେଜେମା, ଟିକେ ଦେଖେଇଦେନି ଇଆଡ଼େ ଟିକେ ମୁହଁ ତ। କେହି ନାହାନ୍ତି। ଏ ମା, ତୁ ଆଜି ଦୁର୍ଗା ପାଖକୁ ଯିବୁ ନା? ହଁ। କେତେବେଳେ? ଭାଇ ତୁ?
ମୁଁ ଯିମି।
ବେ ଚାଲୁନୁ, ଜଲ୍ଦି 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 ଗାଧେଇବା ଯିବା ବା। ଅଷ୍ଟମୀ ପୂଜା ହବ, ସିଆଡ଼େ ଭିଡ଼ ହବ ଜଲ୍ଦି।
ବ୍ରାହ୍ମଣ ଆମେ ବା।
ବ୍ରାହ୍ମଣ ତୁ ବୋଲି ତୁ କଣ ଯିବୁ ନାଇଁ ନା?
ହଁ, ଯିମି ଯିମି।
ଚାଲୁନୁ, ଜଲ୍ଦି ଜଲ୍ଦି ଗାଧେଇ ପଡ଼ି ବାହାରିବା। ତ ସାଙ୍ଗମାନେ, ମୁଁ ଯାଉଛି ଜଲ୍ଦି ଜଲ୍ଦି ଗାଧେଇ ପାଧେଇକି ଆପଣଙ୍କ ସହିତ ଦେଖାଉଛି। ଆମ ଗାଁ ଦୁର୍ଗା ପାଖକୁ ଯିବା। ଦୁର୍ଗା ପାଖରେ କେତେ କ'ଣ ଭିଡ଼ ଜମିଛି ସେଠି ଯାଇ ଦେଖିବା। ଗାଧେଇକି ଦେଖାଉଛି ଆପଣଙ୍କ ସହିତ। ଗାଧେଇ ପାଧେଇ ମୁଁ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଯିବା ଦୁର୍ଗାଙ୍କ ପାଖକୁ। ଦୁର୍ଗାଙ୍କ ପାଖକୁ ଯାଇ ଦେଖିବା କି ଆଜିକାଲି ପ୍ରବଳ ଜୋରେ ଭିଡ଼ ହେଇଛି ସେଠି, ପୁରା ଅଲଗା ପ୍ରକାର ରେଟ୍ରେ ଭିଡ଼। ଆମେ ଏବେ ଯିବା ଦୁର୍ଗାଙ୍କ ପାଖକୁ। ଚାଲନ୍ତୁ ଯିବା। ଭାଇ କହିବା ଗାଡ଼ି କାଢ଼ିଦେବ। ଭାଇ, ଗାଡ଼ି କାଢ଼, ଆମ ଗାଡ଼ି। ଆଉ ଏଠି କ'ଣ ପରିବା ବାଲା ଆସିଛନ୍ତି, ଯେହେତୁ ମା କିଣୁଛି ପରିବା।
ନଡ଼ିଆ ଛଡ଼ା ବାପା।
ନଡ଼ିଆ ଛଡ଼ଉନି ତାହେଲେ, ଜଲ୍ଦି ଜଲ୍ଦି ଯିବା, ଲେଟ୍ ହଉଛି ଜାଣିପାରୁନୁ?
ସେଇଠି କପା ଅଛି, ନଡ଼ିଆ ସେଇଠି ଅଛି।
ହଉ, ଆଗେ ଆଗେ ନଡ଼ିଆ ଛଡ଼େଇବୁ ନା ଆଗେ ଗାଡ଼ି କାଢ଼ିବୁ? ମା ଏଠି ପରିବା କିଣୁଛି, ଭାଇ ଚାଲିଲା ନଡ଼ିଆ ଛଡ଼େଇବାକୁ ଯିବ। ନଡ଼ିଆ ଛଡ଼େଇ ସାରିଲା ପରେ ଆମେ ଯିବୁ ଦୁର୍ଗାଙ୍କ ପାଖକୁ। ଆପଣମାନଙ୍କୁ ଦେଖେଇବୁ ଆମ ଏଠି ଦୁର୍ଗାଙ୍କ ପାଖରେ କେତେ ଭିଡ଼ ହୁଏ। ଆପଣମାନେ ଆମ ସହିତ ରୁହନ୍ତୁ ବ୍ଲଗ୍ରେ, ଯିବା ଯାଇକି ଦେଖିବା ଆଉ।
ଉଠ ଉଠ ଉଠ।
ଆମ ଗାଡ଼ିଟାକୁ ପାର୍କ କରିଦେଲୁ। ଏଇଠୁ ଆମେ ଚାଲି ଚାଲିକି ଯିବୁ ଆମ ଦୁର୍ଗାଙ୍କ ପାଖକୁ। ଭାଇ ନା?
ହଁ।
ଚାଲି ଚାଲି ଯିବାକୁ ପଡ଼ିବ ନା? ଏଇଠୁ ଆମେ ଚାଲି ଚାଲି ଯିବୁ। ଚାଲି ଚାଲି ଗଲା ପରେ ଆପଣଙ୍କୁ ଦେଖେଇବୁ। ଆଉ ଦେଖନ୍ତୁ, ଏଇଠି ସଜାସଜି ଏମିତି ମାତ୍ରାରେ ହେଇଛି କିଛି, ଆପଣ ଦେଖେଇବୁ ପୁରା। ଏଇଟା ହେଲା ଗେଟ୍ଟା, ଆପଣମାନେ ଦେଖିପାରୁଥିବେ ଗେଟ୍ଟା କେତେ ବଡ଼। ଏଇଠୁ ଗେଟ୍ ଭିତରକୁ ଗଲେ ଠାକୁରଙ୍କର ପୂଜା ଏଠି ଷ୍ଟାର୍ଟ ହେଇଗଲାଣି। ଗେଟ୍ର ଭିତରକୁ ଯିବା, ଭିତରକୁ ଗଲେ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ଅଛି ଦୁର୍ଗା ପୂଜା। ଏଇ, ପୁରା ଏଥର ବୋଧେ ବଡ଼ ଗେଟ୍ଟା ହେଇଛି ଟିକେ ନା? ଚାଲନ୍ତୁ ଦେଖନ୍ତୁ, କେତେ ଗୋଟେ ଦୋକାନ ଫୋକାନ ସବୁ ପଡ଼ି ସାରିଲାଣି, ଆପଣମାନେ ଦେଖିପାରୁଥିବେ। ସବୁଆଡ଼େ ଦୋକାନ ପୁରା ଫୁଲ୍ ହେଇଗଲାଣି। ପରିବା ଦୋକାନ ଗୋଟେ ଅଛି ଏଠି, ଆଇସ୍କ୍ରିମ୍ ଫାଇସ୍କ୍ରିମ୍। ଆପଣମାନେ ଦେଖନ୍ତୁ, ଦୋକାନ ପତ୍ର କେତେ ସବୁ ଫୁଲ୍ ହେଇଗଲାଣି। ପୁରା ଟେଣ୍ଟ ପୁରା ଏମୁଣ୍ଡରୁ ସେମୁଣ୍ଡ ପୁରା ଲାଷ୍ଟ ତକ ହେଇଛି, ଯୋଉଟା ପୁରା ବଡ଼ ଆକାର ଦେଖିପାରୁଥିବେ ଆପଣ ସେତେ ବାଟ ପର୍ଯ୍ୟନ୍ତ। ଏଠି ସବୁ ଦୋକାନ ପତ୍ର ହେଇ ପଡ଼ିଗଲାଣି। ମୋ ଭାଇ ଆଗେ ଆଗେ ଚାଲିଛି ପୁରା। ଏଇପଟେ ଯାଇକି ଆମେ ଆଗେ ଦୁର୍ଗା ପାଖକୁ ଯିବା, ତାପରେ ଭୋଗ ଫୋଗ କରିସାରିଲା ପରେ ତାପରେ ଆମେ ଯିବା ଯୁଆଡ଼େ ବୁଲିବା ପାଇଁ। ଆଉ ଏବେ ଆମେ ଯିମୁ ଏଠି ଭୋଗ ଲଗାଇବା ପାଇଁ। ଆପଣମାନେ ଦେଖିପାରୁଥିବେ କେତେ ବର୍ଷର ଭିଡ଼। ଏଇଠି ଆମେ ଜଣେ ନନାକୁ ଦେଇଦେଲୁ ଭୋଗ ଲଗାଇବା ପାଇଁ, ଯିଏକି ଆମ ଭୋଗଟା ଲଗେଇ ଦେଇକି ଆଣିବେ। ଆମେ ଆପଣଙ୍କୁ ଦୁର୍ଗା ମାଙ୍କ ଦର୍ଶନ କରାଉଛୁ। ଦେଖନ୍ତୁ ଏଠି କେତେ ବର୍ଷର ଭିଡ଼ ଠାକୁରଙ୍କ ପାଖକୁ ଯିବା ପାଇଁ। ଆଉ ଏଇଠି ଦୀପ ମିଳୁଛି। ଭାଇ ଏଠି ଭାଇ ନମସ୍କାର କଲାଣି। ଆଉ ଏଠି ଗୋଟେ ସେଲ୍ଫି ପଏଣ୍ଟ ଅଛି। ଦେଖନ୍ତୁ ଦୀପ କେମିତି ଠାକୁରଙ୍କ ପାଖରେ। ଏଇଠି ଗୋଟେ ସେଲ୍ଫି ପଏଣ୍ଟଟା ଅଛି, ଯେମିତିକି ଆପଣଙ୍କୁ ସର୍ଟ ଭିଡ଼ିଓରେ ମୁଁ ଦେଖେଇଛି। ଆପଣମାନେ ଆଇଲେ ଏଠି ଆସି ସେଲ୍ଫି ନେଇପାରିବେ। ରାତି ହେଲେ ଏଠି ଲାଇଟ୍ ଜଳିବ। ଆଉ ଏଠି ତ ଭୋଗ ଫୋଗ ଦୋକାନ ଅଛି, ଯେମିତି ନେଇପାରିବେ। ସେପଟେ ସବୁ ଖେଳନା ଫେଳନା ଦୋକାନ ସବୁ ପଡ଼ିଛି। ଆପଣମାନେ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ ଏଠି ଦୁର୍ଗା ପୂଜାରେ କେମିତି କ'ଣ ମଜାମସ୍ତି ଆପଣମାନେ କରନ୍ତୁ। ଏଠି ସବୁ ହରେକ ମାଲ ଫରେକ ମାଲ ସବୁର ଦୋକାନ। ଏଠି ଫଳ ଦୋକାନ ଏବେ କିଛି ଦିନ ପାଇଁ ରହିବ ଯେହେତୁ ପୂଜାପୂଜି ପାଇଁ। ଆଉ ଏଠି ସବୁ ଏମିତି ସବୁ ସିଚୁଏସନ୍ ଅଛି। ଆଉ ଏଇଟା ଗୋଟେ ଆମ ନିଜର ଗୋଟେ ଦୋକାନଟେ। ଜଣେ ଭାଇର ଟିକେ ହାଇ କରିଦେଲୁ। ସକାଳୁ ସକାଳୁ ଉଠିଛି ଦୋକାନରୁ। ଭାଇ ଆସିକି ଆଗେ ତା ପାଖରେ ମିଶିଗଲାଣି ଟିକେ। ଆଉ ଗୋଟେ ଶୋଇ ତାକୁ ମାରି ସାରିଲାଣି। I I. ଆମେ ଦୁର୍ଗା ପାଖରୁ ପୁରା ସିଧାସଳଖ ପଳେଇ ଆଇଛୁ ଏଠି ଖାଇବା ପାଇଁ। ମୁଁ ଖାଇସାରି କାମକୁ ଯିବି। କାମରୁ ଆଇଲା ପରେ ରାତିରେ ଆପଣଙ୍କୁ ଦେଖେଇବି ଏଠି କ'ଣ କେମିତି ଚାଲେ। ଆମେ ଏଠି ଖାଇବା ଦୋକାନରେ ଆସି ପହଞ୍ଚି ଯାଇଛୁ, ଯୋଉଟାକି ଆମର ପୁରା ଚିହ୍ନା। ମାମୁଁ, ଟିକେ ହାଇ କରିଦେଲ।
ହାଏ।
ଆମେ ଖାଇସାରିକି ଏଠି ଭାଇ ବସି ସାରିଲାଣି। ଖାଇ ପିଇ ସାରିକି ଏଠୁ ଯିମି, ତାପରେ କାମରୁ ଆସିଲା ପରେ ତମକୁ ଦେଖେଇବି ଦୁର୍ଗା ପୂଜାରେ କ'ଣ କେମିତି ଭିଉ।
ଆମର ପସନ୍ଦିଦା ଗୁଲୁ ଗୁଲୁ ଗରମ ଗରମ ପୁରା ବରା ବାହାରିଛି, ଖାଇଦମୁ ଏଠୁ ଦୁଇଟା ଭାଇ ବାଡ଼େଇ ଦମୁ, ତାପରେ ଏଠୁ ଯିମୁ। ଆଉ ଗୁଲୁ ବରା ଟିକେ ଲଗା। ତାପରେ ମୁଁ ଆଇଲେ, ତାପରେ ମାନେ କାମରୁ ଆଇଲା ପରେ ଆପଣଙ୍କୁ ଦୁର୍ଗା ପୂଜା 4ଟା ବେଳେ ଦେଖେଇମି। ଆଉ ମାନେ ଦେଖନ୍ତୁ ୱେଦରଟା କେମିତି ହେଇଛି ଆଜି, ପୁରା ବୁଲିବା ପାଇଁ ମଜା ଆସିଯିବ। ମୁଁ ଏବେ ଯାଉଛି, ଖାଲି ଟିକେ ମୋ କାମଟା ଅଛି, କାମଟା ଆଜି ନକଲେ ହବନି, ପଇସା ନ ଆସିଲେ କେମିତି ବୁଲିବା? କାମଟା ଖାଲି ସାରି ଦେଇକି ପଳେଇ ଆସିବି। କାମଟା ଖାଲି ସାରି ଦେଇ ପଳେଇ ଆସିଲେ ମା, ମୁଁ ଆଉ ଭାଇ 4ଟା ବେଳେ ଆମେ ବାହାରିମୁ ଦୁର୍ଗା ପୂଜା ଦେଖି। 4ଟା ବେଳେ ଲାଇଟ୍ ସହିତ କେମିତିଆ କ'ଣ ପ୍ରୋଗ୍ରାମ୍ ହେଉଛି ଆପଣମାନେ ମୁଁ ସେଠି ନିହାତି ଦେଖିବି। ଆପଣମାନେ ରୁହନ୍ତୁ। ଭାଇ, 4ଟା ବେଳେ ଯିବା ତ ଦୁର୍ଗା ପୂଜା ବୁଲି? କହିଦେ ୟେସ୍।
ୟେସ୍।
ଆମେ ରହୁଛି, ମୁଁ ଯାଇ ବୁଲି ବାଲିକି ମାନେ କାମ ଫାମ ସାରି ଦେଇକି ଆସେ, ତାପରେ ତମ ସହିତ ଦେଖା। ସାଙ୍ଗମାନେ, ଯେମିତିକି ଆପଣମାନଙ୍କୁ କହିଥିଲି ମୁଁ ଆସିଲେ ଆମ ଗାଁ ଦୁର୍ଗା ପୂଜା ବୁଲି ଯିବା, ଯେହେତୁ ମୁଁ ଆସିକି ପହଞ୍ଚି ଯାଇଛି। ମା ଏଠି ମଧ୍ୟ ରେଡ଼ି ହେଉଛି। ମା, କେତେ ସମୟ ଲାଗିବ ଆଉ ତୋତେ? 5 ମିନିଟ୍ ଭିତରେ ମା ରେଡ଼ି ହେଇଯିବ, ତାପରେ ଆମେ ବାହାରି ଯିବା ଆମ ଦୁର୍ଗା ପୂଜା ଦେଖି। ଦେଖ, ଆମ ଗାଡ଼ି ଫାଡ଼ି ସବୁ ପୁରା ରେଡ଼ି କରିଦେଇଛୁ, ଘର ଫର ପୁରା ତାଲା ଫାଲା ପଡ଼ିବ, ତାପରେ ବାହାରି ଯିବୁ। ଦୁର୍ଗା ପୂଜା କ'ଣ କେମିତି ହେଉଛି ରାତିରେ ଆପଣଙ୍କୁ ଦେଖେଇବି। ମୋ ଜେଜେମା ବସିଛି ଏଠି। ଏଇଠି ମୋ ଗାଡ଼ି ଥୁଆ ହେଇଛି, ଗାଡ଼ି ଏଠି ରେଡ଼ି ହେଇକି ଥୁଆ ହେଇଛି, ଖାଲି ସେ ଆସିଲା ମାନେ ଆମେ ଏଠୁ ବାହାରିବୁ। ଆପଣମାନେ ଟିକେ ସମୟ ରହିଲେ ଆମେ ଯାଇ ପହଞ୍ଚିବୁ ସେଠି, ତାପରେ ଆପଣମାନେ ମୁଁ ଦେଖେଇବି କେମିତି କ'ଣ ସେଠି ଭ୍ୟୁ ଚାଲିଛି। ଚାଲନ୍ତୁ ମୋ ସହିତ। ଫାଇନାଲି ଆମେ ଆସି ଦୁର୍ଗା ପାଖରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ ଏଠି କେତେ ଜୋରସୋରେ ଭିଡ଼। କେବଳ ଏଠି ଯେଉଁ ଗାଡ଼ି ସବୁ ଲାଇନ୍ ଫାଇନ୍ ଲଗେଇବା ପାଇଁ ଏଠି ଜୋର ସବୁ ଭିଡ଼ ଲଗା ହେଇଛି, କାହିଁକିନା ଏଠି ସବୁ ମାନେ ଗାଡ଼ି ଫାଡ଼ି ଯିବ, ସବୁ ଟିମ୍ ମେମ୍ବର ମାନେ ସବୁ ଲଗାଉଛନ୍ତି ଭଲ ଶୃଙ୍ଖଳିତାର ସହିତ। ଦେଖିପାରୁଥିବେ ଭିଡ଼ କେମିତି କ'ଣ ଅଛି। ସାଉଣ୍ଡର ଟିକେ ବହୁତ ଟ୍ରବୁଲ୍ ରହିବ, ଦେଖି ଚାହିଁକି ଦେଖେଇବାକୁ ପଡ଼ିବ। ଏଇଟା ହେଲା ଏଣ୍ଟ୍ରି ଗେଟ୍। ମା ଟିକେ ଦୁର୍ଗାଙ୍କ ଦର୍ଶନ କରିବାକୁ ଆସିଛି, ତେଣୁ ତାକୁ ଦର୍ଶନ କରେଇଦେଲି। ଆଉ ଏଠି ଦେଖନ୍ତୁ ଭିଡ଼, ସବୁଠାରୁ ବେଶୀ ଭିଡ଼ ଏଠି ଦୁର୍ଗାଙ୍କ ପାଖରେ ନୁହେଁ, ସେଲ୍ଫି ପଏଣ୍ଟ ପାଖରେ ଭିଡ଼ ଲାଗିଛି। ଆପଣ ଦେଖିପାରୁଥିବେ ଏଠି ଗୋଟେ ସେଲ୍ଫି ପଏଣ୍ଟ ଅଛି, ଯେଉଁଥିରେ କି ଆପଣ ସେଲ୍ଫି ଫେଲ୍ଫି ଉଠେଇ ପାରିବେ। ଆଉ ଏଇପଟ ସାଇଡ଼ରେ ମା ଦୁର୍ଗା ଅଛନ୍ତି, ଏଠି ଦୀପ ତାଙ୍କ ପାଇଁ ଜଳା ହେଇଛି ରାତିରେ। ଆପଣ କହିଥିଲି କି ଏଠି ଦୁର୍ଗା ବହୁତ ଧୁମଧାମରେ ହୁଏ। ଆପଣ ଦେଖିପାରୁଥିବେ ଲୋକଙ୍କ ସଂଖ୍ୟା। ଏପଟରେ ସବୁ ସାଙ୍ଗମାନେ ଖାଇବା ସେକ୍ସନ ସବୁ ଏପଟେ ପଡ଼ିଛି। ଆରେ କାଇଁ ତମର ଚାଉମିନ ଗୋଟେ ବନା ଆମ ପାଇଁ। ହଁ, କେତେ ସମୟ ଲାଗିବ? ନିଅ ନିଅ। ଆଉ ସେଇଠୁ ଭୋକ କରିବାରୁ ମା ମୁଁ ଯାଇ ଗୋଟେ ଖାଇବା ଦୋକାନରେ ପହଞ୍ଚିଗଲୁ। ଖାଇବା ଗୋଟେ ଅର୍ଡ଼ର କଲୁ, ହେଲେ ଖାଇବାଟା ଜମା ବି ଟେଷ୍ଟ ନଥିଲା। ଆଉ ମାଇକ୍ରେ ଏଠି ବହୁତ ଜୋରେ ଟ୍ରବୁଲ୍ ହେଉଛି କି ସାଉଣ୍ଡ ପ୍ରୋବ୍ଲେମ୍ ବହୁତ ଜୋରେ। ମାଇକ୍ ଫାଇକ୍ ଅଛି ମେଳାରେ, ଆପଣମାନେ ଜାଣିଥିବେ, ଟିକେ ଆଡ଼ଜଷ୍ଟ କରିଦେବେ। ନେକ୍ସଟ ଟାଇମ୍ ଆଉ ଗୋଟେ ନୂଆ ମାଇକ୍ଟା ଆଣିବେ, ତା ଦେହରେ ଭିଡ଼ିଓ କରିବା। ତାପରେ ମୁଁ ଯାଇ ଗୋଟେ ବର୍ଗରଟେ ଟ୍ରାଏ କରିଥିଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ସେଟା ତ ବର୍ଗର ନୁହେଁ, ଦୁଇଟା ପାଉଁରୁଟିକି ଯୋଡ଼ି ତା ଦେହରେ ଟିକେ କାକୁଡ଼ି ଫାକୁଡ଼ି ଦେଇକି ଦେଇ ଦେଇଥିଲେ, ଯାହାର ଟେଷ୍ଟଟା ସେମିତି ଥିଲା କି ପେଟିସଟେ ତା ଭିତରେ ନଥିଲା। ଦେଖିକି ମୋତେ ଭାରି ହସ ଲାଗିଲା। ଫାଇନାଲି ସାଙ୍ଗମାନେ, ଆମେ ବୁଲାବୁଲି ସରିସାରିଛି ଆଉ ଆମେ ଆସି ଘରେ ପହଞ୍ଚି ଯାଇଛୁ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଗୋଟେ କଥା ମନେ ରଖନ୍ତୁ, କାଲି ଆଉ ପହରଦିନ 2 ଦିନ ଆମ ଗାଁରେ ରାବଣ ପୋଡ଼ି ହେବାକୁ ଯାଉଛି। ରାବଣ ପୋଡ଼ିର ଯଦି ଲଙ୍ଗ ଭିଡ଼ିଓ ଦରକାର, ତାହେଲେ ମୋତେ କମେଣ୍ଟରେ କହିଦେବେ। ରହିଲି ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍।